ନାଇଁ, ଠିକ୍ ନୁହଁ ସେଇଟା, ଏଇଟା ଠିକ୍ ନୁହଁ। ଆମର ଜଗନ୍ନାଥ ସମସ୍ତେ ପୁରୀ କାହିଁ ଯାଉଛନ୍ତି ତାହେଲେ?
ସେ ବାବାଙ୍କର ଭିତର କଥା ସେଇଟା କହିହେବନି।
ବାବା କେଟିଏମ୍ ଚଢି ପାରିବେ, ଅଣ୍ଡା ଖାଇପାରିବେ, କିନ୍ତୁ ଭକ୍ତ ଅଣ୍ଡା ଯୋଉମାନେ ଆଇଁଷ ଖାଆନ୍ତି ସେ ଭିତରକୁ ଆସିପାରିବେ?
ଭିତରକୁ ଆସିପାରିବେନି।
କୁନି ସାରଥୀ ନାଁରେ ସେ ଚର୍ଚ୍ଚା ହେଉଛନ୍ତି। ପାଦ ତଳରେ ତାଙ୍କର ଲାଗୁଛି ତୁଳସୀ। ଯେଉଁ ଜିନିଷ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ସେଇଟା ତାଙ୍କ ପାଦ ତଳେ ଦିଆଇ ତାଙ୍କୁ ପୂଜା କରାଯାଉଛି, ଆଉ ତାଙ୍କୁ କୁହାଯାଉଛି ସେ ଗୋଟେ କଳ୍କୀ ଅବତାର। ଏମିତି କିଛି ଚର୍ଚ୍ଚା ବୈକୁଣ୍ଠନାଥ ଆଶ୍ରମରେ କରାଯାଉଛି। ଏଠିକାର କିଛି ସ୍ଥାୟୀ ବାସିନ୍ଦା ଅଛନ୍ତି, ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ଏଇଟା କେତେ ଦୂର ସତ୍ୟ ଆଉ ଏଠି ସତରେ ତାଙ୍କ ଦେହରେ କଳ୍କୀ ଅବତାର ଅଛି କି ନାହିଁ? ଆଚ୍ଛା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କ ନାଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମମତା ଖୁଣ୍ଟିଆ।
ମାଉସୀ, କୋଉଠୁ ଆସିଛନ୍ତି? ଏପଟେ ପାଖାପାଖି ଲୋକ ନା ଟିକେ ଦୂରରୁ ଆସିଛନ୍ତି?
ଦୂରରୁ, ଖଣ୍ଡଗିରି ବାରି।
ଖଣ୍ଡଗିରି ଆସିଛନ୍ତି। ମୁଁ ନା ପୂର୍ବରୁ କେବେ ଆଶ୍ରମକୁ ଆସିଛନ୍ତି?
ନାଇଁ, ମୁଁ କେବେ ବି ଆସିନି।
କେବେ ଆସିନାହାନ୍ତି?
ନାଇଁ।
ଏଇ ବୈକୁଣ୍ଠନାଥ ଯୋଉ ଆଶ୍ରମ ବିଷୟରେ କେବେ ଶୁଣିଛନ୍ତି କି କିଛି ଚର୍ଚ୍ଚା ଉପରେ ଆପଣ ଜାଣିଛନ୍ତି?
ନାଇଁ, ସେସବୁ କିଛି ମୁଁ ଜାଣିନି, ସେସବୁ କିଛି ଜାଣିନି। ନ୍ୟୁଜ୍ ଦେଖିଲାରୁ ମୁଁ ଆସିଲି ଏଠିକି, ନହେଲେ ସେଗୁଡ଼ା କିଛି ମୁଁ ଜାଣିନି। ଦେଖିଲି ନ୍ୟୁଜ୍ ତ ସେଥିପାଇଁ ଆସିଲି, କ'ଣ ଘଟଣା ସବୁ ଟିକେ ଶୁଣେ, ସେଥିପାଇଁ ଜାଣିବା ପାଇଁ ଆସିଲି, ନହେଲେ ମୁଁ କିଛି ସେଟା ଜାଣିନି।
ବୋଲେ ମାଉସୀ, ଏଇଟା ବିଶ୍ୱାସ ହେଉଛି କି ଜଗନ୍ନାଥଙ୍କର କଳ୍କୀ ଅବତାର ହେଇକି ଆସିଛନ୍ତି ଆଉ କଳ୍କୀ ଅବତାର ହେଇଥିବାରୁ ତାଙ୍କ ପାଦ ତଳେ ତୁଳସୀ ଚଢ଼ିବା ଯୋଗ୍ୟ?
ନାଇଁ, ଠିକ୍ ନୁହଁ ସେଇଟା, ଏଇଟା ଠିକ୍ ନୁହଁ। ଆମର ଜଗନ୍ନାଥ ସମସ୍ତେ ପୁରୀ କାହିଁ ଯାଉଛନ୍ତି ତାହେଲେ?
ଯୋଉ ଜିନିଷ ଜଗନ୍ନାଥ ମୁଣ୍ଡ ତଳେ
ହଁ, ପାଦ ତଳେ ଦିଆଯାଉ। ନାଇଁ, ସେଟା ମୁଁ ଜାଣିନି, ହେଲେ ମୁଁ ଜାଣିନି।
ମାଉସୀ, ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି ଯୋଉଥିପାଇଁ ଚର୍ଚ୍ଚା ମଧ୍ୟ ଜୋର ଧରୁଛି କି ସେ ତାଙ୍କ ପାଦ ତଳେ ଚଢ଼ା ଯାଇଛି ତୁଳସୀ।
ସିଏ ତ ସେ କେବେ କ'ଣ ହେଇଥିବ କେହି ବି ଆମେ ବି କେହି ଜାଣିନୁ। ଏ ଛୋଟବେଳର ଫଟୋ ନା, ଆମେ କେହି ଜାଣିନୁ, ଦେଖିନୁ ବି ହେଲେ ନା ଜାଣିନୁ ଏଇଟା।
ତ ଆପଣ ଶୁଣୁଥିଲେ, କୁହାଯାଉଛି କି ଛୋଟ ବେଳର ଫଟୋ ହିଁ ତାଙ୍କର ଭାଇରାଲ ହେଇଛି ଆଉ ତାଙ୍କ ଏ ଛୋଟ ବେଳର ଫଟୋ ହିଁ ମାନେ ଯୋଉଥିରେ ତାଙ୍କ ପାଦ ତଳେ ତୁଳସୀ ମଧ୍ୟ ଚଢ଼ିଛି। ଆସନ୍ତୁ ଯିବା, ଆଉ ଜଣେ ଆମ ସହିତ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମାନେ ଭାଇ, ଆପଣଙ୍କ ନାଁ କଣ?
ମୁଁ
ତ ଆପଣ ଶୁଣୁଥିବେ, ଅନେକ ଲୋକ ଏଠି କିଛି ନ କହିକି ମଧ୍ୟ ଚାଲିଯାଉଛନ୍ତି। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି। ଭାଇ, ଟିକେ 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 ରୁହ।
ମତେ ଆଉ ମ୍ୟାଡ଼ାମ ଆଉ କିଛି କୁହନ୍ତୁନି ଭାଇନା।
ତ ଦେଖୁଥିବେ, ଅନେକ ଲୋକ ଏଠି ମୁହଁ ମନା କରି ପଳେଇ ଯାଉଛନ୍ତି। ଆଉ ଜଣେ ଅଛନ୍ତି ଭାଇ ଆମ ସହିତ। ଭାଇ, ଆପଣଙ୍କ ପରିଚୟ?
ମୁଁ ଏ ଖଣ୍ଡଗିରି ବାରିରେ ରହୁଛି।
ରହୁଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ନକୁଳ ଦାସ।
ମୁଁ କହିଲି ନା, ଆପଣ ଆ ପୂର୍ବରୁ କେବେ ଆସିଛନ୍ତି?
ନାଇଁ, ୟା ଭିତରକୁ ଆନି।
କେବେ ଏଣ୍ଟ୍ରି ନାହିଁ?
ନାଇଁ।
କାହିଁକି ଏମିତି କ'ଣ ପାଇଁ? ବାବା ଏଠି ଥିଲେ, ଆପଣମାନଙ୍କୁ ଏଣ୍ଟ୍ରି କ'ଣ ପାଇଁ ମିଳୁନଥିଲା?
ସେ ଆଇଁଷ ଯେଉଁମାନେ ଖାଇବେ ୟା ଭିତରକୁ ଆସିବେନି।
ତା ଭିତରେ ତ ଅଣ୍ଡା ଖୋଳ ଥୁଆ ହେଇଛି।
ସେ ବାବାଙ୍କର ଭିତର କଥା ସେଇଟା କହିହେବନି।
ବାବା କେଟିଏମ୍ ଚଢି ପାରିବେ, ଅଣ୍ଡା ଖାଇପାରିବେ, କିନ୍ତୁ ଭକ୍ତ ଅଣ୍ଡା ଯୋଉମାନେ ଆଇଁଷ ଖାଆନ୍ତି ସେ ଭିତରକୁ ଆସିପାରିବେ?
ଭିତରକୁ ଆସିପାରିବେନି।
ଇଏ କେତେ ବର୍ଷ ହେଲାଣି ଏ ଆଶ୍ରମ ଚାଲିଛି ଏଠି?
ଆମେ ଦେଖିବା 7-8 ବର୍ଷ ହେଲା ଦେଖୁଛୁ।
କେବେ ସେ ଯୋଉ କଳ୍କୀ ଅବତାର ହେଇଛନ୍ତି, ତାଙ୍କୁ କେବେ ଦେଖିଛନ୍ତି?
ସବୁ ମିଛ ଭଣ୍ଡ, ମୁଁ ସେଟା ବିଶ୍ୱାସ କରେନି, ମୁଁ ଦେଖିନି।
ତ ଆପଣ ଶୁଣୁଥିଲେ କି ମାନେ କେମିତି ଚାଲିଛି ଏଠିକାର ବୈକୁଣ୍ଠନାଥଙ୍କର ଆଶ୍ରମ, ଯୋଉଠିକି ଅନେକ ଚର୍ଚ୍ଚା ହେଉଛି କି ଏଠି ଆଶ୍ରମରେ କଳ୍କୀ ଅବତାର ଅଛନ୍ତି, ପ୍ରବଚନ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ରହୁଛି ସେ କେଟିଏମ୍ ଯୋଉଥିରେ ବାବା ବା ଯିଏ କଳ୍କୀ ଅବତାର ହେଇଛନ୍ତି ସେ କେଟିଏମ୍ ଚଢ଼ି ବୁଲୁଥିଲେ, ଆଉ ତାଙ୍କୁ ଜଗନ୍ନାଥ ମଧ୍ୟ କହିଥିଲେ କି ସେ କେଟିଏମ୍ ଚଢ଼ିକି ବୁଲି ପାରିବେ, କାରଣ ଆଗକାଳରେ ଠାକୁରମାନେ ରଥରେ ବୁଲୁଥିଲେ, କିନ୍ତୁ ଏବେକାର ବାବା ଯିଏ ଅଛନ୍ତି ସେ କେଟିଏମ୍ରେ ବୁଲିବେ। ଆଉ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଷ୍ଟେଜ୍ ମଧ୍ୟ କରାଯାଇଛି। ଏ ଷ୍ଟେଜ୍ର ଉପରେ ଗୋଟେ ଛୋଟ ଷ୍ଟେଜ୍ ମଧ୍ୟ କରାଯାଇଛି, ଯେଉଁଠି ଦୁଇ ଦୁଇ ଜଣ ପ୍ରବଚକ, ଯେମିତିକି ତାଙ୍କ ବାପା ଏବଂ ପୁଅ ଦୁଇ ଜଣ ପ୍ରବଚନ ଦେଉଥିଲେ। ଛୋଟ ପିଣ୍ଡି ଉପରେ ବସୁଥିଲେ ଏବଂ ସେଠି ପ୍ରବଚନ ଦେଉଥିଲେ, ଆଉ ତାଙ୍କ ପାଦ ତଳେ ସେଠି ଫୁଲ ତୁଳସୀ ଦିଆଯାଉଥିଲା ଏବଂ ଟଙ୍କା, ସୁନା, ରୂପା ମଧ୍ୟ ଦିଆଯାଉଥିଲା। ଯିଏ ଆଶ୍ରମକୁ ଆସୁଥିଲେ ମୋଟା ଅଙ୍କର ଟଙ୍କା ଦେଉଥିଲେ ଏବଂ ତା ସହିତ ସେ ସୁନା ରୂପା ମଧ୍ୟ ଦାନ କରୁଥିଲେ। ଏହା ସହିତ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏ ଆଶ୍ରମ କେମିତି କରାଯାଇଛି। ଆ ଭିତରେ ଅନେକ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ବାବା ଅଣ୍ଡା ମାଂସ ଖାଉଥିଲେ, କିନ୍ତୁ ଭକ୍ତମାନେ ଯେଉଁମାନେ ଆଇଁଷ ଖାଉଥିଲେ ତାଙ୍କମାନଙ୍କୁ ଏ ଆଶ୍ରମ ଭିତରକୁ ଏଣ୍ଟ୍ରି ନାହିଁ। ଏମିତି କିଛି ଚାଲିଥିଲା। ଏଠି ମଧ୍ୟ ଗୋଟେ ଧନୁ ତୀର ମଧ୍ୟ ରହିଛି, ଯାହାକୁ ମାନେ ଭଗବାନ ଶ୍ରୀରାମଙ୍କ ଅବତାର ହିସାବରେ ମଧ୍ୟ ରଖାଯାଇଛି। ଏହା ସହିତ କିଛି ଏଇଠି ଥିବା ଆଶ୍ରମରେ ଥିବା ରୋଷେଇ ଘରେ ଦେଖିବାକୁ ମିଳିଛି ଅଣ୍ଡା ଖୋଳ, ଯେଉଁଠିକି ମାନେ ଭକ୍ତ ଯିଏ ଆଇଁଷ ଖାଆନ୍ତି ତାଙ୍କୁ ଏଣ୍ଟ୍ରି ନଥିବା ବେଳେ ଏଠି ବାବା ନିଜେ ଆମିଷ ଖାଇକି ବସୁଥିଲେ। ଇଏ କେମିତିକା ବାବା, କେମିତିକା ଇଏ କଳ୍କୀ ଅବତାର, ତା ନ କହିବା ଭଲ। ସାରଥୀଙ୍କ ନାଁରେ ଚର୍ଚ୍ଚା ହେଉଥିବା ଏ ବାବା ଜଣକ କୁନି ସାରଥୀ ନାଁରେ ଚର୍ଚ୍ଚାରେ ରହିଛନ୍ତି।
ତ ଆପଣ ଶୁଣୁଥିଲେ ଏଠିକାର ଥିବା ସ୍ଥାୟୀ ବାସିନ୍ଦାଙ୍କଠୁ ତାଙ୍କ କଥା, କେମିତି ସେମାନଙ୍କୁ ଏ ଭିତରକୁ ପ୍ରବେଶ ଦେଇନଥିଲେ। ଆଉ ମଧ୍ୟ ଆ ଭିତରକୁ ଅନ୍ୟ କାହାକୁ ପ୍ରବେଶ ନଥିଲା। ବଡ଼ ବଡ଼ିଆ ବାବା ଯେ ଦୂର ଦୂରାନ୍ତରୁ ଆସୁଥିଲେ, ସେମାନେ ଆସୁଥିଲେ, କଳ୍କୀ ଅବତାରଙ୍କୁ ଦର୍ଶନ ମଧ୍ୟ କରିକି ଯାଉଥିଲେ। କିନ୍ତୁ ଆଖପାଖରେ ଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଆ ଭିତରକୁ ପ୍ରବେଶ ନିଷେଧ ଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ନଳିନୀଙ୍କ report, Odisha Bhaskar।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.